ଜୟ Jagannath. ଆପଣମାନଙ୍କୁ ଆମର channel ମୋ launch ଥାଳିକୁ ସ୍ୱାଗତ। ଆଜି March 20 ତାରିଖ ପଖାଳ ଦିବସ। ସେଥିପାଇଁ ମୁଁ ଲଞ୍ଚରେ ଛୁଙ୍କ ପଖାଳ ବନେଇଛି। ଆଉ ଛୁଙ୍କ ପଖାଳ ସାଙ୍ଗରେ କ'ଣ କ'ଣ ବନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଠି ମାଛ ନେଇଛି ମସଲା fry କରିବା ପାଇଁ। ଛୁଇଁ ଆଳୁ କାଟିକି ରଖିଛି, ମସଲା fry କରିବି। କଲରା ଆଳୁ ଭାଜିବି ପିଆଜ ଦେଇ ସାଧା। ବଢ଼ି ଟିକେ ରଖିଛି, ଭାଜିକି ଚୁରିବି ବଢ଼ି ଚୁରା। ତା ନାଗି ସବୁ preparation କରି ରଖିଛି। ଏଠି ପଖାଳ ବି କରିକି ରଖିଦେଇଛି ସକାଳୁ ଭାତ ରାନ୍ଧିକି ପାଣି ସେଥିରେ ଦେଇଦେଇଛି ଥଣ୍ଡା ହେବା ପାଇଁ। ଆଉ ତାପରେ ମସଲା ମସଲି ବି ସବୁ ସଜାଡ଼ି ଦେଇଛି। ଏଠି ମାଛ ପାଇଁ ସଜାଡ଼ି ଦେଇଛି ମସଲା: ଅଦା, ରସୁଣ, ପିଆଜ, ପୋସ୍ତ, ଧନିଆ, ଜିରା, ଧଳା ସୋରିଷ ଆଉ ଶୁଖିଲା ଲଙ୍କା। ଆଉ ଏଠି ମୁଁ ଛୁଇଁ ଆଳୁ ପାଇଁ ସଜାଡ଼ି ଦେଇଛି। ବେସର ପାଇଁ ରସୁଣ, ପିଆଜ, କଳା ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ଏଠି କଲରା ପାଇଁ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା। ଏଇଥିରୁ ଟିକେ ବଡ଼ି ଚୁରା ପାଇଁ ରଖିଦେବି। ତାହେଲେ ଚାଲନ୍ତୁ recipe ଆରମ୍ଭ କରିବା।
ଏଠି ମାଛ fry କରିବା ପାଇଁ ମୁଁ ତାୱା ବସାଇ ଦେଇଛି। ଲାଷ୍ଟରେ ଟିକେ cornflour ଗୋଳେଇ ଦେଇଛି ମାଛକୁ, ଟିକେ ମସଲା binding ହେବ ବୋଲି। ଆଉ ଏଇଟା ମୁଁ କହି ରଖୁଛି, ଏଇଟା ପୁରା recipe professional. ମୁଁ recipe ଶିଖଉନାହିଁ। ମୁଁ ଘରେ କ'ଣ କ'ଣ ତିଆରି କରୁଛି ସେଇଟାକୁ ଦେଖାଇବା ପାଇଁ ଚେଷ୍ଟା କରୁଛି ମୋ ଚ୍ୟାନେଲରେ। ଆଉ ମୁଁ କେମିତି କ'ଣ ରୋଷେଇ କରେ ସେଇଟା ଦେଖାଇବା ପାଇଁ ଏଠି ମୁଁ ଚାହୁଁଛି। ମାନେ ଗୋଟେ channel ଖୋଲିଛି, ମୁଁ କ'ଣ କରୁଛି ଘରେ, କେମିତି କ'ଣ ରୋଷେଇ କରେ, ସେଥିପାଇଁ ମୋତେ କି ଜଜ୍ କରିବେନି, କେଉଁଠି ଭୁଲ ରହିବ କ'ଣ କରିବ, ଆଉ ମୋତେ support କରିବେ। ଯଦି ଆପଣମାନଙ୍କୁ ମୋର recipe ଗୁଡ଼ା ଭଲ ଲାଗେ କି ମୁଁ କ'ଣ କେମିତି ରୋଷେଇ କରୁଛି, ଯଦି ଆପଣମାନଙ୍କୁ ମୋ video ଗୁଡ଼ା ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚୟ subscribe କରିବେ, like କରିବେ, ଚାହିଁଲେ share ବି କରିବେ, ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି ମୋର ରୋଷେଇବାସ। ଏଠି ଦେଖନ୍ତୁ, ସବୁ preparation ହେଇସାରିଛି। ଲାଷ୍ଟରେ ମୁଁ ଏଠି ପଖାଳ ଛୁଙ୍କ ଦେବା ପାଇଁ କଢ଼େଇ ବସାଇ ଦେଇଛି। ସେଥିରେ ଶୁଖିଲା ଲଙ୍କା, ସୋରିଷ ଜିରା ଟିକେ ଆଉ ଭୃସଙ୍ଗ ପତ୍ର ଦେଇ ଟିକେ ତାକୁ fry କଲା ପରେ ପଖାଳରେ ଛୁଙ୍କ ଦେଇଦେଇଛି। ବେଳେବେଳେ କିଛି କହିବା ପାଇଁ ଚାହୁଁଥିଲେ ବି ଯାହା କହିବାକୁ ଚାହୁଁଥିବ ସେଇ ଟାଇମ୍ରେ ହିଁ ମନକୁ ଆସେନି, ସେଥିପାଇଁ ଟିକେ କହିବାକୁ late ହୁଏ। ଆଉ ଏଠି ମୁଁ ପଖାଳରେ ଦହି ବି ଦେଇଦେଇଛି, ଲୁଣ ପକାଇ ଦେଇଛି। ବାସ୍, ଛୁଙ୍କ ଦେଇକି ଆମର ଛୁଙ୍କ ପଖାଳ ready ହେଇଗଲା। ଏବେ ସବୁ serve କରିଦେବି। ଦେଖନ୍ତୁ, ଏଠି ମୁଁ ପଖାଳ ବାଢ଼ିକି ରଖିଦେଇଛି। କେମିତି ଲାଗିଲା ମୋ ଭିଡ଼ିଓଟି, ମୋ ପଖାଳ ପସରା, ଆପଣମାନେ ନିଶ୍ଚୟ comment ମାଧ୍ୟମରେ ଜଣାଇବେ। ରହୁଛି, ଜୟ Jagannath.